ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। Welcome back to my channel ଘୋଡ଼େଇ ସୋନାଲିକା। ତ ଆପଣମାନେ କେମିତି ଅଛନ୍ତି? ତ ଆଶା କରେ କି ଆପଣମାନେ ସମସ୍ତେ ଭଲ। ତ ଆଜି ଆମର ଆନିଭର୍ସରୀ, ଥାର୍ଡ଼ ନମ୍ବର ଆନିଭର୍ସରୀ। ତ ସାର୍ ଆମକୁ କେଉଁଠିକି ନେବ, ଏଇଆ ଟିକେ ଶୁଣ। ନବନି ଆମକୁ ବୁଲେଇ ନବନି?
ନାଇଁ।
ଗିଫ୍ଟ ଦବନି?
ନା।
ତାକୁ ଗିଫ୍ଟ ମାଗିଲେ ମାନେ ସବୁ ବର୍ଷ
ତମଠୁ ତ ତମକୁ ତ ମୁଁ ଗୋଟେ ବଡ଼ ଗିଫ୍ଟ ମିଳିଛି, ଆଉ କ'ଣ ଗିଫ୍ଟ ଦେବି?
ମୁଁ ଜାଣିଛି ତମେ ସବୁ ବର୍ଷ ଏମିତି କହିବ।
ଆଇ ଆଉ ଗୋଟେ ଗିଫ୍ଟ, ଏଇଟା ଆମ ଝିଅ ଅଛି, ଆଉ କ'ଣଟା ଦେବି? ନା ନା ଝିଅ, ହଁ।
ହେଲା ତ ଆଉ ସଲା।
ହେଲା, ଆଉ କ'ଣ ଗିଫ୍ଟ ଦରକାର?
ସଲା।
ଏତେ ବଡ଼ ବଡ଼ ଗିଫ୍ଟ ଦୁଇଟା ମିଳିଛି।
ସଲା ଆଉ।
ନାଇଁ ଝିଅ, ଆଉ କ'ଣ ଦିଆହବ ଗିଫ୍ଟ? ହେଲା ତ, ସରିଲା ତ।
ସଲା ତ। ମାମା, ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲୁ। ଗୁଡ୍ ମର୍ଣ୍ଣିଂ କହିଦେ, କହିଦେ ଟିକେ ସାଙ୍ଗମାନଙ୍କୁ ଗୁଡ୍ ମର୍ଣ୍ଣିଂ। ଆଁ?
ଝିଅ କହିଦେ ଗୁଡ୍ ମର୍ଣ୍ଣିଂ।
କହିବନି? ଜୟ ଶ୍ରୀରାମ କହିଦେଲୁ। ଖାଲି ତୁ ମୁଁ ନିଜେ ବ୍ଲଗ୍ ବନେଇବି, ରହିବ କି କ୍ୟାମେରା? ଯିବା ଗାଧେଇବା। ସତରେ କୁଆଡ଼େ ନବନି? ଆଁ, ନବନି କୁଆଡ଼େ? ନାଇଁ ନାଇଁ। ମନଟା ମୋର ଦୁଃଖ ହେଇଗଲା। ସାର୍ ଆମକୁ ଆଜି ଆନିଭର୍ସରୀରେ ବୁଲେଇ ନେବେ। ତ ଏବେ ଟାଇମ୍ ହେଲାଣି କେତେଟା ଦେଖିବା। Time 6:30 ହେଲାଣି। ତ ଆସୁ, କ'ଣ ଦେଖି କ'ଣ କ'ଣ ବୁଲେଇବେ, କ'ଣ କରେଇବେ। ତ ମାର୍କେଟରେ ଖାଲି ବୁଲିକିନା ଆସିବୁ କି କ'ଣ କରେଇବେ ମୁଁ ବି ଜାଣିନି। ଝିଅ ମାଉସୀ ଘରେ ଅଛି। କେତେ ଜଲ୍ଦି ଆମର ବାହାଘରକୁ 3 ବର୍ଷ ପୁରିଗଲା। ମୋତେ ଯେମିତି ଏବେ ଲାଗୁଛି ବାହାଘର ହେଇଛି ବୋଲି। ଆସିଲା କି? ଆଣ, ସେ କାନ୍ଦିବ ନହେଲେ, କାନ୍ଦିବ ନହେଲେ, ଆଣ।
କାନ୍ଦିବନି, ମାଉସୀ ଅଛନ୍ତି ପରେ। ନାଇଁ ନାଇଁ, ଅଧା ଘଣ୍ଟା, 45 ମିନିଟ୍।
ରହ ରହ, ବାବା ଆସନ୍ତୁ। ହଁ, ଚାଲ। ହଁ, ଏଇଟା ମାନ କେତେ ଆସିବ କି? ମାମା, ଏପଟେ ଆସ, ଏପଟେ ଆସ। ଏଇଟା ମାନ। ଅଙ୍କଲ, ମାସ୍କ ଟିକେ ଦେଖାବ ଟିକେ।
ଏଇଟା ଠିକ ହବ, ମାନେ ପୁରା କଭର ହେଇଯିବ। ଏଇଟା ଗିଫ୍ଟ ଥିବ, ବୁଝିଲୁ କି? ଏଇଟା ଗିଫ୍ଟ ଥିବ।
ଏଇଟା କେମିତି ଭଲ ଲାଗେ। ଝିଅ, ଇଆଡ଼େ ଇଆଡ଼େ ଦେଖ।
ଏଇଟା ବାହାର।
ତଲେ ତଲେ, ପୁରା ତଲେ।
ଏଇ ପୁରା ତଳେ ଥିଲା।
ମୋ ନାଁ କହିବ, ଘରେ ପଳେଇ ଆବ, ହେଲା।
ପିନ୍ଧେଇ ଦିଅ, ଚଷମାଟା ପିନ୍ଧେଇ ଦିଅ ତାକୁ।
ଦେଖି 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 ଦେଖି।
ତାକେ ଦେଖେଇ ଦିଅ ନା, ଏକ୍ସଟ୍ରା ନେଇକି।
ପିନ୍ଧିବନି?
ଏକ୍ସଟ୍ରା।
ଦେଖ, ଏଇଠି ଦେଖ, ବାବୁ ପିନ୍ଧିଛି ନା?
ସେ ଜାଣା କହିବ, ଡକ୍ଟର ଗଲେ ଡକ୍ଟର କରିବ। କେନ୍ତା ମୋର ଗାଡ଼ି କେନ୍?
ହଁ, ଚାଲ।
ମୋର ଗାଡ଼ି ଇଲେକ୍ଟ୍ରିକ୍ ଗାଡ଼ି, ଇଲେକ୍ଟ୍ରିକ୍ ଗାଡ଼ି ଚଲେଇ ନବ।
ଟିକେ ଥାଉ ଥାଉ ଥାଉ।
ଆଉ ନହେଲେ
ଏଇଟା ଗୋଟେ ଜୋରେ।
କେତେ ହେଲା? ତମମାନଙ୍କୁ ଯେବେ ମାର୍କେଟ ଧରିକିନା ଆଉଛି, ତମ ସାଙ୍ଗରେ ଘଣ୍ଟାଟେ ବି ବୁଲିପାରୁନି।
ହଁ, ଜାଣିଛ ତ, ଝିଅ ହଇରାଣ କରୁଛି ଗୁପଚୁପ ବାଲାଟା ଖାଇ। ହେତେବେଳୁ ଖାଇନୁ କି ପିଇନୁ, ମା ଝିଅଟା ବସିଛୁ।
ତମକୁ ତ ତମେ।
ମାଇକିନା ମାନେ ତମେ ତ ଆଇଲେ ତୁମେ ପର୍ସ ଧରିକିନା ଆଇବ।
ତମେ ତ ନିଜେ କହୁ ପାଟି କରୁଛ। ହଁ, ଆଉ କ'ଣ ମତେ ପୁଣି ଏବେ କହୁଛ?
ଭେଣ୍ଟି ଲାଗି ପାଟି।
ଗୁପଚୁପ କୋଉଠି ଅଛି? ଆଉ ଗୁପଚୁପ ଟିକେ ନିଅ, ମୋତେ ଭୋକ କଲାଣି ଜୋରେ। ନହେଲେ ନାଇଁ ପାର୍ସଲ ନେଇଯିବା। ପୁଣି ଇଆଡ଼େ କୁଆଡ଼େ ନାଇଲ ନା? ଗୁପଚୁପ ଖାଉଥିଲା ତ ତଣ୍ଟିରେ ଲାଗିଗଲା ତୋର। ତ ମାର୍କେଟରୁ ଆମେ ଫାଇନାଲି ପଳେଇ ଆସିଲୁ ଆଉ ସାର୍ ଆମ ପାଇଁ ଗୁପଚୁପ ଆଣି ଦେଇଛନ୍ତି। ଝିଅର ଏଇ ଜୋତାଟା ନା, ସେ ମୋତେ ଏଇଟା ବହୁତ ଭଲ ଲାଗିଲା, ତ ଏଇଟା ଆଣି ପକେଇଲି। ତ ଭଲ ଲାଗୁଛି, ଭଲ ଲାଗୁଛି। ପିନ୍ଧି ସାରିଲାଣି ସେ। ମାମା, ଆଉ ଖାଇବୁନି ଗୁପଚୁପ? ବହୁତ ରାଗ ହେଇଛି ନା, ସେ ଖାଉନି ସେଥିପାଇଁ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ଏବେ ଟାଇମ୍ ହେଇଛି 6:30। ତ ଘର ବି ଆଉ ମୁଁ ଓଳାଓଳି କରିନି। ଫାଷ୍ଟ ଠାକୁର ପାଇଁ ଯାଉ ଫୁଲ ଦୁଇଟା ଆଣିବା, ତାପରେ ଆସିଲେ ଫୁଲ ତୋଳିକି ଆସିଲେ ପ୍ୟାକ୍ କରିବାର ବି ଅଛି। ଆଜି ଘରକୁ ଗାଁକୁ ଯିବାର ବି ଅଛି, ବୋଉ ଆସିବ। ତ କୁହୁଡ଼ି ବହୁତ ଆସିଛି। ଯିବା, ଫୁଲ ଦୁଇଟା ତୋଳିଦେବା। କୁହୁ ଶୋଇପଡ଼ିଛି, ସାର୍ ବି ଶୋଇପଡ଼ିଛନ୍ତି।
ଏଟା ସବୁ କ'ଣ ପକେଇଛ?
ଏରା ସବୁ ଛିଞ୍ଚ ପରବନା।
ହଁ, ଏଟା ସବୁ କ'ଣ?
ତମ ଝିଅ ପକେଇ ଦେଇଛି। ମା ଝିଅ
ଓ, ଗାଁକୁ ଯିବ ବୋଲି କ'ଣ ସବୁ ପ୍ୟାକିଂ ଫ୍ୟାକିଂ ଷ୍ଟାର୍ଟ, ଘର ଛିନଛତର କରିକିନା।
ଆଉ ମା ଝିଅ ପଳଉଛୁ ତମ ଘର ଛାଡ଼ିକି।
ଆଇବନି ଆଉ କେବେ ହେଲା।
ମା ଘରେ ରହିଯିବି।
ହୁଁ।
ବୋଉ 10ଟାରେ ଆସିବ, ପହଞ୍ଚିଗଲା। 10:30ଟାରେ ଯିବ ଆଣିକି, ସେ ଆସିବ।
ଦୁର୍ଗା ମନ୍ଦିର ଛକ ତକ ଆଇଲେ ତ କହିବ, ମୁଁ ଆଣି ପକେଇବି।
କେତେବେଳେ ଅପେକ୍ଷା କରିଥିବ ବୋଲି ବୋଉ କହିଲା ଜଙ୍କି କହିବୁ ଟିକେ, ନହେଲେ ଆସିବେ ଭାରି। ଆଉ ଗୋଟେ କୁଆଡ଼େ ଗଲା, ଭୂତ ହେଇଛି ପୁରା। ଆର ପଟେ ରୁମରେ ତ ଦେଖିବ ପୁରା। ଏଇଟା ଦେଖିଦେଲାନି, କହିଲା ଫାଡ଼େ ଫାଡ଼େ ଫାଡ଼େ।
ଓହୋ, କ'ଣ କରୁଛ ଏଇଟା? ଏଇଟା କ'ଣ? ମୁହଁରେ କ'ଣ ସବୁ ଲାଗିଛି? ଏଁ, ଏଇଟା କ'ଣ ସବୁ ଲାଗିଛି ମୁହଁରେ? ଏଁ, ଓ ମାମା, ଏଇଟା ସବୁ କ'ଣ? ମେକଅପ୍ ଲଗେଇଛ କି ପାଉଡର? କିଏ ଲଗେଇଛି ଏଇଟା? ମାମା ଲଗେଇ ଦେଇଛନ୍ତି? ଏଁ, କ'ଣ ସବୁ ଲଗେଇଛ କ'ଣ? ପଡ଼ିବ ପଡ଼ିବ।
ଛାଡ଼ିକି ପଳେଇବୁ ତୁମକୁ।
ଆଉ ପଳ, ଆଉ କେବେ ଆଇବନି ହେଲା।
ତମେ ଯିବନି?
ନା।
ହଁ, ତମେ କିଆ ପାଇଁ ଅଛ? ଖାଲି ଠାରେ ବାହାଘର ହେଇଛ ନା କଣ?
ମୁଇଁ ଘର ଜଗୁଛି ପରେ।
ଏଇଟା ତାର ଏକ ଟ୍ରିପିଡ ଡ୍ରେସ୍, ଆହୁରି ଟ୍ରିପିଡ ଅଛି।
ଏଇ ଡ୍ରେସଟା ପୁରା ବହୁତ ବଡ଼ ହେଉଛି।